I am not speaking to anybody. I will speak in court.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପ୍ରତିକ୍ରିୟା ଶୁଣିଲେ କନକ ବର୍ଦ୍ଧନ ସିଂଦେଓଙ୍କର, ପାଟଣାଗଡ଼ର ରାଜା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓ ଅର୍ଚ୍ଚନା ନାଗ ନାଗଫାସରେ ଫସିବା ଘଟଣାରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସେ ଗଣମାଧ୍ୟମକୁ ନୁହେଁ ବରଂ କୋର୍ଟକୁ ଏ ବିଷୟରେ ଅବଗତ କରିବେ। କୋର୍ଟକୁ କହିବା ଏ ଗୋଟିଏ ବିଚାର ବିଭାଗୀୟ ପ୍ରକ୍ରିୟା ଏବଂ ଏହା ଗୋଟିଏ ବ୍ୟକ୍ତିଗତ ସ୍ୱାଧୀନତା ମଧ୍ୟ, ଆମେ ତା ପ୍ରତି କୌଣସି ପ୍ରକାର ପ୍ରଶ୍ନ ଛିଡ଼ା କରୁନାହୁଁ। କିନ୍ତୁ ବଡ଼ କଥା ହେଉଛି ବାବୁ କନକ ବର୍ଦ୍ଧନ ସିଂଦେଓ ଯେତେବେଳେ ଅର୍ଚ୍ଚନା ନାଗଙ୍କ କିଛି ଏଭଳି ବାସଭବନକୁ ଆସିଥିଲେ, ଯାହା ଆପଣ ଟିଭି ପରଦାରେ ଦେଖୁଛନ୍ତି, ଇଏ ହେଉଛି ଅର୍ଚ୍ଚନା ନାଗଙ୍କ ବାସଭବନର ଗୋଟିଏ ପ୍ରତୀକାତ୍ମକ ଚିତ୍ର। ଏହି ବାସଭବନକୁ କେତେବେଳେ ଆସିଥିଲେ କନକ ବର୍ଦ୍ଧନ ସିଂଦେଓ? କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଅର୍ଚ୍ଚନା ନାଗଙ୍କ ସମ୍ପର୍କ କ'ଣ? ଏ ତମାମ ପ୍ରଶ୍ନ ଯେତେବେଳେ ଉଠୁଛି, ସେତେବେଳେ ଜନତାଙ୍କୁ ଉତ୍ତର ଦେଉନାହାନ୍ତି ପାଟଣାଗଡ଼ର ଏହି ପୂର୍ବତନ ବିଧାୟକ। କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ଆମେ ଏଥିପାଇଁ ପ୍ରଶ୍ନ କରୁଛୁ, ଯେତେ ନେତା ଏବଂ ବଡ଼ ବଡ଼ିଆ ଲୋକଙ୍କ ବିରୋଧରେ ଅର୍ଚ୍ଚନା ନାଗଙ୍କ ସହ ସମ୍ପୃକ୍ତି ନେଇ ଅଭିଯୋଗ ଆସୁଛି, ତା ଭିତରୁ କେବଳ କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ଏତଲା ହୋଇଛି। ଦସ୍ତାବିଜ ଆମ ପାଖରେ ଅଛି, ଧାରା ଲାଗିଛି। ଏ ଧାରା ବା ଦଫା ଆମେ ଲଗାଇ ନାହୁଁ, କମିଶନରେଟ୍ ପୋଲିସ ଲଗାଇଛି। ଅର୍ଥାତ୍ କନକ ବର୍ଦ୍ଧନ ସିଂଦେଓଙ୍କର ପ୍ରାଥମିକ ସମ୍ପୃକ୍ତି ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀ ସହିତ କେଉଁଠି ନା କେଉଁଠି ରହିଛି। ଏ କେଳେଙ୍କାରୀ ହେଉଛି ଅର୍ଚ୍ଚନା ନାଗକୁ ଧମକ ଦେବାର, ଅର୍ଚ୍ଚନା ନାଗଙ୍କ ସହିତ ଚିଟିଂ କରିବାର। ଯେଉଁ ବ୍ଲାକମେଲର ଲେଡି ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲେ, ତାଙ୍କୁ ବି କେହି ଜଣେ ଚିଟିଂ କରିପାରନ୍ତି, ସେ ଅଭିଯୋଗ କନକ ବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ରହିଛି। ଦେଖନ୍ତୁ, ମୁଁ ଦସ୍ତାବିଜ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖୁଛି। କେଭି ସିଂଦେଓଙ୍କ ନାଁ ରହିଛି, ପତ୍ନୀ ତଥା ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ନାଁ ବି ରହିଛି ଏବଂ ଉଭୟଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା 417 ଏବଂ 506, ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଅର୍ଥାତ୍ ଦଫା 34 ଆଇପିସିର ଏ ତମାମ ଦଫା। କିନ୍ତୁ ଏହା ବାଦ ଯେତେବେଳେ ଆମେ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେ କହିଲେ ଯେ ମୁଁ ଗଣମାଧ୍ୟମ ସାମ୍ନାରେ ନୁହେଁ, କୋର୍ଟଙ୍କ ସାମ୍ନାରେ ସବୁ କହିବି। କୋର୍ଟଙ୍କ ସାମ୍ନାକୁ ଯିବା, ବିଚାର ବିଭାଗୀୟ ପ୍ରକ୍ରିୟାରେ ସାମିଲ ହେବା, ଇଏ ଗୋଟିଏ ବ୍ୟକ୍ତିର ସ୍ୱାଧୀନତା ଏବଂ ନ୍ୟାୟିକ ପ୍ରକ୍ରିୟା। ଏଥିରେ ଆମେ କୌଣସି ପ୍ରକାର ପ୍ରଶ୍ନ କରୁନାହୁଁ, କରିବୁ ନାହୁଁ କିମ୍ବା ଏହାକୁ ନେଇକି କୌଣସି ପ୍ରକାର ବିବାଦ ବି ଛିଡ଼ା କରିବୁନି। କିନ୍ତୁ କଥା ହେଉଛି ବାବୁ କନକ ବର୍ଦ୍ଧନ ସିଂଦେଓ ରାଜା ସାହେବ, ଯେତେବେଳେ ଆପଣ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯାଉଛନ୍ତି, ସେତେବେଳେ ଆପଣ ନିଜର ଆଇନଗତ ଲଢ଼େଇ, ନିଜର ବାଦ ବିବାଦ ସମ୍ପର୍କରେ କହୁଛନ୍ତି କି? ଥରେ ଚିନ୍ତା କରନ୍ତୁ ରାଜା ସାହେବ, ଇଏ ରାଜତନ୍ତ୍ର ନୁହେଁ, ଇଏ ଗଣତନ୍ତ୍ର। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ରାଜତନ୍ତ୍ରର ଅହଙ୍କାର ଭିତରେ ଆପଣ ଆଉ ରହିପାରିବେ ନାହିଁ। କନକ ବର୍ଦ୍ଧନ ସିଂଦେଓ ସାହାବ, ଆପଣ ବୁଝି ରଖନ୍ତୁ ଯେ ଓଡ଼ିଶା ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ବ୍ଲାକମେଲର ଲେଡି, ସେକ୍ସ ସ୍କାଣ୍ଡାଲ କରୁଥିବା ଲେଡି ଅର୍ଚ୍ଚନା ନାଗଙ୍କ ସହିତ କି ପ୍ରକାର ସମ୍ପର୍କ ରଖିଛନ୍ତି। କାହିଁକି ନା ଆପଣ ପା ଜଣେ ଜନପ୍ରତିନିଧି ଥିଲେ, ଗତ ନିର୍ବାଚନରେ ଆପଣ ପରାଜିତ ହୋଇଛନ୍ତି। 1995 ମସିହାରୁ 2019 ପର୍ଯ୍ୟନ୍ତ ଆପଣ ଥିଲେ ବିଧାୟକ, ମନ୍ତ୍ରୀ ବି ରହିସାରିଛନ୍ତି। ଆପଣଙ୍କ ରାଜଉଆସର ରାଜନନ୍ଦିନୀ ସାଜିଥିଲେ କି ଅର୍ଚ୍ଚନା ନାଗ? ଏ ପ୍ରଶ୍ନ ଆମେ କରୁନାହୁଁ, ଏ ପ୍ରଶ୍ନ ଓଡ଼ିଶା ଲୋକ କରୁଛନ୍ତି ଆଜ୍ଞା। ଥରେ ସେମାନଙ୍କ ସ୍ୱରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ରାଜତନ୍ତ୍ରର ଅହଙ୍କାର ସମୟ ଆଉ ନାହିଁ, ସମୟ ଆସିଛି ଗଣତନ୍ତ୍ରରେ ଉତ୍ତର ଦେବାର। ଯେଉଁ ଲୋକଙ୍କ ପାଖକୁ ଆପଣ ଭୋଟ ମାଗିବା ପାଇଁ ଯାଆନ୍ତି, ଯେଉଁ ଲୋକମାନଙ୍କୁ ଆପଣ ଭୋଟ ଭିକ୍ଷା କରନ୍ତି, ସେମାନଙ୍କୁ ଆପଣ କ'ଣ ଉତ୍ତର ଦେବେ ଆପଣଙ୍କ ଚରିତ୍ରକୁ ନେଇକି? ଆପଣ କ'ଣ ଉତ୍ତର ଦେବେ ଆପଣଙ୍କର ଅଭିଯୋଗ ବା ସମ୍ପୃକ୍ତି ଯାହା ବି ଆସୁଛି ଅର୍ଚ୍ଚନା ନାଗକୁ ନେଇକି? ସେ ପ୍ରଶ୍ନ ଆମେ କରୁଛୁ। ପୁଣି ଥରେ ଶୁଣନ୍ତୁ କ'ଣ କହିଛନ୍ତି ପାଟଣାଗଡ଼ର ରାଜା ସାହେବ ଅର୍ଚ୍ଚନା ନାଗକୁ ନେଇକି। ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ସେ ଯେତେବେଳେ ମୋ ସହିତ କଥା ହୋଇଥିଲେ ନ୍ୟୁଜ୍ 8 ଓଡ଼ିଆ ଟିମ୍କୁ, ସେ କ'ଣ କହିଛନ୍ତି ଶୁଣନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ ସାର୍, ନ୍ୟୁଜ୍ 8 ଓଡ଼ିଆରେ କହୁଥିଲି ଅଭିନ୍ନ।
କୁହନ୍ତୁ।
ସାର୍, ଗୋଟେ କେବଳ ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହୁଁଥିଲି ଯେଉଁ
I am not speaking to anybody. I will speak in court.
ଆପଣ ଉତ୍ତର ଦେବେ, ଆପଣଙ୍କୁ ଉତ୍ତର ଦେବା ପାଇଁ ଆମେ ଅଟକାଉ ନାହୁଁ, କିନ୍ତୁ ଆପଣ ଜନତାଙ୍କ ସାମ୍ନାରେ ବି ଜବାବଦେହି ହେବା ଦରକାର। କାହିଁକି ନା ଏମିତି ଅନେକ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ ଅନେକ ବଡ଼ ବଡ଼ିଆ ଜଣେ ସନ୍ଦିଗ୍ଧଙ୍କ ସହିତ କୋଳରେ ଶୋଇଥିବାର ଚର୍ଚ୍ଚା ହେଉଛି। ଏଥିରେ କାହାର କାହାର ସମ୍ପୃକ୍ତି ତାର ବି ଆମେ ଖୁଲାସା କରିବୁ। ରାଜା ସାହେବ, ପୂର୍ବତନ ବିଧାୟକ, ଜଣେ ଜନପ୍ରତିନିଧି, ଜଣେ ଜନତାଙ୍କ ନେତା, ଆପଣଙ୍କର କାହିଁକି ଆଜି ସାହସ ହେଉନାହିଁ ଯେ ନିଜର ରାଜଉଆସର କବାଟ ଖୋଲି ଲୋକଙ୍କୁ ସାମ୍ନା କରିବାକୁ, ଗଣମାଧ୍ୟମକୁ ସାମ୍ନା କରିବାକୁ? ପାଟଣାଗଡ଼ ଲୋକଙ୍କୁ ଆପଣ କ'ଣ ଭୟଭୀତ କରି ରଖିଛନ୍ତି କି? ଆପଣଙ୍କ ବିରୋଧରେ କେହି ମୁହଁ ଖୋଲୁନଥିବାର ଉଦ୍ଦେଶ୍ୟ କ'ଣ ହୋଇପାରେ? କିନ୍ତୁ ଲୋକେ କୁହାକୁହି ହେଉଛନ୍ତି ଆଜ୍ଞା, ଲୋକେ ଭିଜୁଆଲ ବି ପଠାଉଛନ୍ତି ଏବଂ ଫଟୋ ବି ସେୟାର କରୁଛନ୍ତି, ଯାହା ଆପଣଙ୍କ ସତ୍ୟାସତ୍ୟ ପ୍ରତି ଅନେକ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଆମେ ବି ପ୍ରଶ୍ନ କରୁଛୁ, ଆପଣ କେବେ ଅର୍ଚ୍ଚନା ନାଗ ଏ ଉଆସକୁ ଆସିଛନ୍ତି କି? ରାଜଉଆସ ଛାଡ଼ି ଆପଣ କେବେ କୁଆଡ଼େ କେଉଁ ସମୟରେ ଅର୍ଚ୍ଚନା ନାଗଙ୍କ ସହିତ କେତେବେଳେ କୌଣସି ପ୍ରକାର କଥା ହୋଇଛନ୍ତି ବା ଦେଖା ହୋଇଛନ୍ତି, ତାର ଖୁଲାସା ବି ଧୀରେ ଧୀରେ ସାମ୍ନାକୁ ଆସୁଛି। ହେଲେ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ପୂର୍ବତନ ବିଧାୟକ, ଆପଣ ଆଜି ଜବାବଦେହି ହେବା ଦରକାର। ଅନେକ ନେତା ବଡ଼ ବଡ଼ିଆଙ୍କ ସହ ସମ୍ପର୍କର କଥା ଅର୍ଚ୍ଚନା ନାଗଙ୍କର ଆସୁଛି, ଆମେ ତାକୁ ମଧ୍ୟ କାଠଗଡ଼ାକୁ ଆଣୁଛୁ, ସେ ପ୍ରଶ୍ନ ମଧ୍ୟ କରୁଛୁ। କିନ୍ତୁ ଆପଣଙ୍କ ପ୍ରତି ଏଥିପାଇଁ ଅଧିକ ପ୍ରଶ୍ନ ଉଠୁଛି, ଯେହେତୁ ଆପଣଙ୍କ ନାଁରେ କମିଶନରେଟ୍ ପୋଲିସ ଦଫା ଲଗାଇ ମାମଲା ରୁଜୁ କରିଛି, ଯେତେବେଳେ କି ଅଭିଯୋଗକାରୀ ଅର୍ଚ୍ଚନା ନାଗ ଅଛନ୍ତି ଏହି ମାମଲାରେ। ଏ ଅଭିଯୋଗ ସତ ନା ମିଛ କୋର୍ଟ ଫଇସଲା କରିବେ, ଆପଣ ଆଇନଗତ ଲଢ଼େଇ ଲଢ଼ିପାରିବେ। କିନ୍ତୁ ଯେତେବେଳେ ଭୋଟ ମାଗିବା ପାଇଁ ଯିବେ, ସେତେବେଳେ ଜନତାଙ୍କୁ ଏ ପ୍ରସଙ୍ଗରେ ଆପଣ ଉତ୍ତର ଦେବେ ନାହିଁ କି? ଜବାବ ଦିଅନ୍ତୁ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଆପଣ ଏ ଏଫଆଇଆର ନେଇ ଉତ୍ତର ଦେବେ ନା ଦେବେ ନାହିଁ? ଜନତାଙ୍କୁ କହିବେ ନା କହିବେ ନାହିଁ? ନା ସତରେ ରାଜନୀତି ଛାଡ଼ିଦେବେ, ଆଉ ଜନତାଙ୍କ ପାଖକୁ ଯିବେ ନାହିଁ, କବାଟ କିଳି ଆପଣ ନିଜ ରାଜଉଆସରେ ରହିଯିବେ କି କନକ ବର୍ଦ୍ଧନ ସିଂଦେଓ ମହୋଦୟ? ପୁରା ଓଡ଼ିଶା ଜାଣିବାକୁ ଚାହୁଁଛି ଏହାର ଉତ୍ତର କ'ଣ, କାହିଁକିନା ଜଣେ ମାତ୍ର ବଡ଼ ବଡ଼ିଆ ଯାହାଙ୍କ ବିରୋଧରେ ଅର୍ଚ୍ଚନା ନାଗ ଅଭିଯୋଗ କରିବାର ପୁରା ଦସ୍ତାବେଜ, ଗୋଟିଏ କି ଦୁଇଟି ନୁହଁ, ପୁରା ଫର୍ଦ୍ଦ ଫର୍ଦ୍ଦ କପି ଆମ ପାଖରେ ଅଛି। ଆପଣ ଉତ୍ତର ଦିଅନ୍ତୁ କନକ ବର୍ଦ୍ଧନ ସିଂଦେଓ, କାହିଁକି ଆମେ ଆପଣଙ୍କୁ ପ୍ରଶ୍ନ କରିବୁନି? ଆପଣ କ'ଣ କହିଛନ୍ତି ଗଣମାଧ୍ୟମକୁ ପୁଣି ଥରେ ଶୁଣି ନିଅନ୍ତୁ ଓଡ଼ିଶା ଲୋକ।
ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ ସାର୍, ନ୍ୟୁଜ୍ 8 ଓଡ଼ିଆରେ କହୁଥିଲି ଅଭିନ୍ନ।
କୁହନ୍ତୁ।
ସାର୍, ଗୋଟେ କେବଳ ଆପଣଙ୍କର ରିଆକ୍ସନ ନେବା ପାଇଁ ଚାହୁଁଥିଲି ଯୋଉ
I am not speaking to anybody. I will speak in court.
ଆମେ ବି ମନା କରୁନାହୁଁ ଆପଣ ଆଇନଗତ ଲଢ଼େଇ ଲଢ଼ନ୍ତୁ ନାହିଁ, ଆମେ କହୁନାହୁଁ ଆପଣ ଆଇନଗତ ଲଢ଼େଇରୁ ଦୂରେଇ ଯିବା ଉଚିତ। ଆଇନକୁ ଆମେ ବି ସମ୍ମାନ ଦେଉଛୁ, ଆପଣଙ୍କର ବି ସ୍ୱାଧୀନତା ରହିଛି, ମୋର ବି ସ୍ୱାଧୀନତା ରହିଛି। କିନ୍ତୁ ଆପଣଙ୍କ ବିରୋଧରେ ପା ଏତଲା ହେଇଛି। ପ୍ରଯୋଜକ ଅକ୍ଷୟ ପରିଜା ବୋଧହୁଏ ପଙ୍କ ଭିତରକୁ ଡେଇଁ ପଡ଼ିଲେ, କାଦୁଅ ସଫା କରିଦେଲେ, ଯେଉଁଥିପାଇଁ ଆପଣ ସମସ୍ତଙ୍କ ନାଁ ସାମ୍ନାକୁ ଆସିଲା। ଯଦି ଅକ୍ଷୟ ବାବୁ ଏ ତମାମ ଦିଗ ପ୍ରତି ଅଣଦେଖା କରିଥାନ୍ତେ ବା ବ୍ଲାକମେଲିଂର ଶିକାର ହୋଇଥାନ୍ତେ ଏବଂ ଟଙ୍କା ଦେଇ ଦେଇଥାନ୍ତେ, ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିନଥାନ୍ତା। କିନ୍ତୁ 2020 ମସିହାରୁ ଅର୍ଚ୍ଚନା ନାଗ ଆପଣଙ୍କ ବିରୋଧରେ ଏଫଆଇଆର ଦେଇଛନ୍ତି। କ'ଣ ସେ ଏଫଆଇଆର ସତ୍ୟାସତ୍ୟ? ଆପଣ ଅର୍ଚ୍ଚନାଙ୍କ ବ୍ଲାକମେଲିଂର ଶିକାର ହୋଇଛନ୍ତି କି? ଯଦି ଆପଣ ବି ରାଜା ସାହେବ ହୋଇଛନ୍ତି, ତେବେ କୁହନ୍ତୁ, ଓଡ଼ିଶା ଲୋକଙ୍କୁ କୁହନ୍ତୁ। ଯେମିତି ଅକ୍ଷୟ ପରିଜା ନିଜେ ବରଂ ବଦନାମ ହେଲେ, କିନ୍ତୁ ଅନେକ ବଦନାମ କାହାଣୀକୁ ସାମ୍ନାକୁ ଆଣିଲେ, ଆପଣ ମଧ୍ୟ ସେମିତି କରିପାରିବେ କି? ନା ନିଜ ଭୁଲ ଲୁଚେଇବା ପାଇଁ ସବୁ ଅହଙ୍କାର, ସବୁ ଭୁଲ ଏବଂ ପାପକୁ ଆପଣ ଦଳି ମକଚି ନିଜ ଭିତରେ ଚାପିଦେବେ? ଏ ପ୍ରଶ୍ନ ଓଡ଼ିଶା ଲୋକଙ୍କର। ଯେହେତୁ ଆପଣ କହୁଛନ୍ତି କୋର୍ଟରେ କହିବେ, ଆପଣ କୁହନ୍ତୁ, ଇଏ ଆପଣଙ୍କ ବି ଅଧିକାର, ଆମ ସମସ୍ତଙ୍କର ସାମ୍ବିଧାନିକ ଅଧିକାର। କିନ୍ତୁ ଯେତେବେଳେ ଭୋଟ ମାଗିବା ପାଇଁ ଯିବେ, ସେତେବେଳେ ଜନତାଙ୍କ ନିକଟରେ ଜବାବଦେହି ବି ହୁଅନ୍ତୁ, ଅନ୍ୟଥା ଜନପ୍ରତିନିଧିଙ୍କ ପ୍ରତି ବିଶ୍ୱାସ ତୁଟିବା ଥୟ। ଏବଂ ବିଶେଷ ଭାବରେ ଆପଣଙ୍କ ଭଳି ଜଣେ ରାଜାଙ୍କ ପ୍ରତି, ଯିଏ ରାଜଉଆସରେ ରୁହନ୍ତି, ଯାହାଙ୍କ ଘରକୁ ସାଧାରଣ ଲୋକ ସହଜରେ ଯାଆନ୍ତି ନାହିଁ, ସେଭଳି ବ୍ୟକ୍ତିଙ୍କ ପାଖରେ ଅର୍ଚ୍ଚନା ନାଗ ପହଞ୍ଚୁଥିଲେ ଭୁବନେଶ୍ୱର ବାସଭବନରେ। ଫଟୋ ଭାଇରାଲ ହୋଇଛି, ଆଉ କିଛି ଫଟୋ ବି ଘୁରି ବୁଲୁଛି, ତାର ବି ଆମେ ଖୁଲାସା ଖୁବ୍ ଶୀଘ୍ର କରିବୁ। ଏବଂ ଏଥିପାଇଁ ମୁଁ ପୁଣି ଥରେ କହୁଛି, ନ୍ୟୁଜ୍ 8 ଓଡ଼ିଆର ଇନଭେଷ୍ଟିଗେସନ୍ ଟିମ୍ କାମ କରୁଛି ଏବଂ କାମ କରିବ ମଧ୍ୟ। କିନ୍ତୁ ଜନପ୍ରତିନିଧିଙ୍କ ଚରିତ୍ର ଯେତେବେଳେ କଳଙ୍କୃତ ହେଉଛି, ସେତେବେଳେ ଆମେ ସେଇ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଚାହିଁବୁ ଏବଂ ଆଶା କରିବୁ ସେମାନେ ଜନତାଙ୍କ ନିକଟରେ ଜବାବଦେହି ହୁଅନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆ।